40 ଡିଗ୍ରୀ ଛୁଇଁଲା ପାରଦ। କିଛି ଦିନର ବ୍ୟବଧାନ ପରେ ରାଜଧାନୀ ଭୁବନେଶ୍ୱର ଓ ବାରିପଦାର ତାପମାତ୍ରା 40 ଡିଗ୍ରୀରେ ପହଞ୍ଚିଛି। ଆହୁରି ପାଞ୍ଚଟି ସ୍ଥାନରେ ତାପମାତ୍ରା 39 ଡିଗ୍ରୀ ଟପିଛି। ରବିବାର ରାଜ୍ୟର ବିଭିନ୍ନ ସ୍ଥାନରେ ଗରମ ପ୍ରକୋପ ବଢ଼ିଥିଲା। ଭୁବନେଶ୍ୱର ଓ ବାରିପଦା ପରେ ଅନୁଗୁଳ ତାପମାତ୍ରା 39.7 ଡିଗ୍ରୀ, କଟକ 39.6 ଡିଗ୍ରୀ, ମାଲକାନଗିରି 39 ଡିଗ୍ରୀ, ନୟାଗଡ଼ 39 ଡିଗ୍ରୀ, ତାଳଚେର 38.8 ଡିଗ୍ରୀ, ଟିଟିଲାଗଡ଼ 38.5 ଡିଗ୍ରୀ, ବଲାଙ୍ଗୀର 38.4 ଡିଗ୍ରୀ, ସୋନପୁର 38.2 ଡିଗ୍ରୀ, ବାଲେଶ୍ୱର 37.7 ଡିଗ୍ରୀ, ଝାରସୁଗୁଡ଼ା 37.2 ଡିଗ୍ରୀ, ସମ୍ବଲପୁର 37.8 ଡିଗ୍ରୀ, ହୀରାକୁଦ 37.1 ଡିଗ୍ରୀ ଏବଂ ଭବାନୀପାଟଣାରେ 37.6 ଡିଗ୍ରୀ ସେଲସିୟସ ରେକର୍ଡ ଥିଲା। ପାଣିପାଗ ପୂର୍ବାନୁମାନ ଅନୁସାରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗରମ ଜାରି ରହିବ। ସ୍ୱାଭାବିକଠାରୁ ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକ ରହିବ। ତେବେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।